ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ପୁରୀ ବାଲିସାହି ସ୍ଥିତ ଏକ ହସ୍ତଶିଳ୍ପ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଗୋଦାମରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁଇ ମହଲା ଉପରେ ଗୋଦାମ ଥିବାରୁ ନିଆଁକୁ ଆୟତ୍ତ କରିବାକୁ ଅସୁବିଧାରେ ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ତେବେ ଗୋଦାମରେ ଥିବା ସିସିଟିଭି ଫୁଟେଜ ଆଧାରରେ ଅଗ୍ନିକାଣ୍ଡର ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲା ସରକାରୀ ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ହସ୍ପିଟାଲକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଶହ ଶହ ରୋଗୀ ଆସୁଛନ୍ତି, କିନ୍ତୁ ଅନେକ ବିଭାଗରେ ଡାକ୍ତର ନାହାନ୍ତି। ଡାକ୍ତର ପଦ ପୂରଣ ଏବଂ ରାଉରକେଲା ସରକାରୀ ଡାକ୍ତରଖାନାକୁ ଜିଲ୍ଲାସ୍ତରୀୟ ଡାକ୍ତରଖାନା ମାନ୍ୟତା ଦେବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।
ଏଠି ଡାକ୍ତର 64 ଡାକ୍ତର ରହିବା କଥା, 32 ଜଣ ଅଛନ୍ତି। That too for 128 bed. ଏମାନେ 1998ରେ ଏମାନେ ଡିକ୍ଲେୟାର କରିଥିଲେ ଯେ ଆମେ 200 300 ବେଡ୍ କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ବେଡ୍ ହେଇନି। ଆମେ ଦାବି କରୁଛୁ 500 ବେଡ୍ କରିଦିଅ, କ୍ୟାପିଟାଲ ହସ୍ପିଟାଲ ସାଙ୍ଗେ ସମାନ କରିଦିଅ। ଏଠି ଅଟୋମେଟିକାଲି ଡକ୍ଟର ସଂଖ୍ୟା, ଷ୍ଟାଫ୍ ସଂଖ୍ୟା ସବୁ ବଢ଼ିଯିବେ। ଏବେ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, କେହି ନାହାନ୍ତି।
ସାଙ୍କସନ୍ ପୋଷ୍ଟ ପ୍ରାୟ ପାଖାପାଖି 80ରୁ 82 ସାଙ୍କସନ୍ ପୋଷ୍ଟ ଅଛି, କିନ୍ତୁ ଡକ୍ଟର ଆମର ଆଟ୍ ପ୍ରେଜେଣ୍ଟ ରେଗୁଲାର ଡକ୍ଟର୍ସ ଅଛନ୍ତି 24 ଜଣ ଆଉ ଡିଏମ୍ଏଫ୍ରୁ 8 ଜଣ, ଏମିତି 32 ପାଖାପାଖି ଡକ୍ଟର ଏଠି କାମ କରୁଛନ୍ତି। ଆଉ ପାରାମେଡ଼ିକ୍ସ ସର୍ଟେଜ୍ ଯେଉଁଟା ଅଛି, ସେଇଟାକୁ ଆମେ ଆମ ଲେବୁଲରେ ଆମେ ତାକୁ ଫିଲ୍ଅପ୍ କରିବୁ।
ପାଣି ପାଇଁ ଘେରିଲେ ପିଏଚ୍ଡି ଅଫିସ। ବ୍ରହ୍ମପୁର ମହାନଗର 14 ନମ୍ବର ୱାର୍ଡର ଶତାଧିକ ମହିଳା ଆଜି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଟିକେ ବର୍ଷା ହେଲେ ଏହି ୱାର୍ଡରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ପାନୀୟ ଜଳ ପାଇଁ ଲୋକେ ବର୍ଷ ତମାମ ହନ୍ତସନ୍ତ ହେଉଛନ୍ତି। ଏନେଇ ବାରମ୍ବାର ପିଏଚ୍ଡି ଅଫିସ ଓ ମହାନଗର ନିଗମ ଅଫିସରଙ୍କୁ ଜଣାଇଲେ ମଧ୍ୟ ବା ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନି। ଫଳରେ ଲୋକେ ପିଏଚ୍ଡି ଅଫିସ ଘେରାଉ କରିଥିଲେ।
ପ୍ରାୟ ଏଇଟା 5000 ଘରର ବସ୍ତିର ଅଞ୍ଚଳର ସମସ୍ୟା। ଆଜିକି 5 ବର୍ଷ ହେଲା ଆମେ ପ୍ରାୟ 10 ଥର ଏଠିକି ଅଫିସକୁ ଦୌଡ଼ି ଆସିଲୁ, କୌଣସି କାର୍ଯ୍ୟ ନ ହେବାରୁ ଆଜି ଆମେ ନିରୂପଣ କରୁଛୁ। ଯେତେ ପର୍ଯ୍ୟନ୍ତ ଏସ୍ୟୁରାନ୍ସ ନ ମିଳୁଛି ଆମକୁ ଲିଖିତ ଆକାରରେ, କୌଣସି ସମାଧାନ ନାହିଁ, ଆମେ ଏଠାରେ ବସିବାକୁ ଆମେ ନିଷ୍ପତ୍ତି ନେଇ।
ହେଉଛି କ'ଣ ନା ଆପଣଙ୍କର ଡିଷ୍ଟ୍ରିବ୍ୟୁସନରେ କିଛି ଗୋଳମାଳ ରହୁଥିବ, ବେଳେବେଳେ ପ୍ରୋବ୍ଲେମ୍ ରହୁଛି। ତାକୁ ଆମେ ଯେଉଁ ଏରିଆରେ କଣ୍ଟିନ୍ୟୁଅସ୍ ପ୍ରୋବ୍ଲେମ୍ ହେଉଛି ମାନେ ତାକୁ ଆମକୁ ପର୍ସନାଲି ଦେଖିବାକୁ ପଡ଼ିବ। ସେମାନେ କହୁଛନ୍ତି, ସେଟା ମୁଁ 3 ଦିନ ଭିତରେ ତାକୁ।
ଓଡ଼ିଶା କୃଷକ ମୋର୍ଚ୍ଚା ଓ ସିଟୁ ଆସିକା ବ୍ଲକ କମିଟି ପକ୍ଷରୁ ଆସିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀ ଓ ଭାଗଚାଷୀମାନଙ୍କୁ ଋଣମୁକ୍ତ କରିବା, କୃଷକମାନଙ୍କୁ ଜଙ୍ଗଲ ଜମି ଆଇନ ଅନୁଯାୟୀ ପଟ୍ଟା ପ୍ରଦାନ, ଗରିବ ଚାଷୀଙ୍କୁ ପେନ୍ସନ ପ୍ରଦାନ, ଦରଦାମ ନିୟନ୍ତ୍ରଣ, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି ଆଦି 8 ଦଫା ଦାବି ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରା ବସ୍ଷ୍ଟାଣ୍ଡରୁ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। 17 ଦଫା ଦାବି ନେଇ ବଣାଇରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ବିଜେଡି ସମର୍ଥନ ପ୍ରସଙ୍ଗ। ବିଜେଡି ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ନବୀନ ପୁଣି ଆରଏସ୍ଏସ୍ ଓ ବିଜେପି କୋଳକୁ ଚାଲିଯାଇଥିବା ଏବଂ ବିଜେପି ସହିତ 4 ବର୍ଷ ହେଲା ନବୀନଙ୍କ ସଲାସୁତୁରା ଚାଲିଥିବା କହିଛନ୍ତି ଶ୍ରୀକାନ୍ତ ଜେନା। ଏପରିକି ଅନାସ୍ଥା ପ୍ରସ୍ତାବ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏହା ପ୍ରମାଣିତ ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ ଜିତିବା ନେଇ ନବୀନଙ୍କ ଆତ୍ମବିଶ୍ୱାସ ନଥିବା କହିଛନ୍ତି ଶ୍ରୀକାନ୍ତ। ସେପଟେ ଏନେଇ ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ବିଜେପି ପ୍ରାର୍ଥୀ ଦେଇନାହିଁ, ଜେଡିୟୁ ପ୍ରାର୍ଥୀ ଦେଇଛି, ତେଣୁ ଆମେ ଜେଡିୟୁକୁ ସମର୍ଥନ କରିଛୁ। ଆମେ କେବେ ବି କଂଗ୍ରେସକୁ ସମର୍ଥନ କରିପାରିବୁ ନାହିଁ।
ଏ ଯେଉଁ ଡ୍ରାମା ଗତ 4 ବର୍ଷ ଧରିକି ଚାଲିଥିଲା ବିଜେପି ବିଜେଡି ଭିତରେ ଯେ କମ୍ପିଟିସନ୍ ବୋଲି ଯାହା କୁହାଯାଉଥିଲା, ସେ ଆକ୍ଚୁଆଲି that was fake. କିନ୍ତୁ ଅନେକ ସମୟରେ ଫେକ୍ ନ୍ୟୁଜ୍ ହୁଏ। ଇଏ ପଲିଟିକାଲ ଡ୍ରାମା ଅଲସୋ ଜାଣିଶୁଣିକି ସେ କରେଇଥିଲେ ଏବଂ ତାଙ୍କର ବେଶ, ତାଙ୍କର ଯେଉଁ ଚେହେରା, ପ୍ରକୃତ ଚେହେରା ବାହାରକୁ ଆସେ ଏବଂ ଅଧିକ ସିଟ୍ କେମିତି ବିଜେପିର ଲୋକସଭା ଜିତିବେ ଏବଂ ବିଜେପି ଚାହିଁବ ଅଧିକ ସିଟ୍ କିପରି ନବୀନ ପଟ୍ଟନାୟକ ଜିତିବେ, ସେଥିଲାଗି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ।
ଜେଡିୟୁ ଜୟପ୍ରକାଶ ନାରାୟଣ ମୁଭମେଣ୍ଟରୁ ଆରମ୍ଭ ହେଇଛି, ଜନତା ଦଳ ମଧ୍ୟ ଜୟପ୍ରକାଶ ନାରାୟଣ ମୁଭମେଣ୍ଟରୁ ଆରମ୍ଭ ଅଛି ଏବଂ ତା'ର ଫାଇଟ୍ ହେଉଛି କଂଗ୍ରେସ ହାତରେ। କଂଗ୍ରେସଠୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଏଠି ବିଜେପି କ୍ୟାଣ୍ଡିଡେଟ୍ ଦେଇନି, ଜେଡିୟୁ କ୍ୟାଣ୍ଡିଡେଟ୍ ଦେଇଛି। କସ୍ମିନ କାଳ ଆମେ କଂଗ୍ରେସ ସମର୍ଥନ ହେଇପାରିବୁ ନାହିଁ। 19 ନିର୍ବାଚନରେ ମଧ୍ୟ କଂଗ୍ରେସ ଭାରତୀୟ ଜନତା ପାର୍ଟିଠୁ ଆମ ସମଦୂରତ୍ୱରେ ରହିବୁ।
ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଥିବା ସମବାୟ ସମିତିଗୁଡ଼ିକରେ ଦୁର୍ନୀତି, ଅର୍ଥ ହେରଫେର ଅଭିଯୋଗରେ ବିଜେପି ସମବାୟ ସେଲ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଏକ ରାଲି ବିଜେପି କାର୍ଯ୍ୟାଳୟରୁ ବାହାରି ମାଦିକୁନ୍ଦା ଛକ ଦେଇ ଡିଆରସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲା ଦଳ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଡିଆରସିଏସ୍କୁ ବିଜେପି ସମବାୟ ସେଲ୍ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା ସହିତ ଭାଗଚାଷୀଙ୍କୁ ଚିହ୍ନଟ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବିଜେପି ସମବାୟ ସେଲ୍ ପକ୍ଷରୁ ଦାବି କରାଯାଇଥିଲା। ଧାମନଗର ବିଧାୟକଙ୍କ ବିରୋଧରେ ଧାମନଗର ସଚେତନ ନାଗରିକ ମଞ୍ଚର ଶକ୍ତି ପ୍ରଦର୍ଶନ। କ୍ରାନ୍ତି ଦିବସ ପାଳନ ଆଳରେ ମଞ୍ଚ ପକ୍ଷରୁ ଏଭଳି ଶକ୍ତି ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିଥିଲେ। ପରେ ପରେ ମେଳନ ପଡ଼ିଆରେ ଏକ ସାଧାରଣ ସଭା କରି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କାର୍ଯ୍ୟକଳାପର ଘୋର ନିନ୍ଦା କରାଯାଇଥିଲା। ଏହା ସହିତ ଧାମନଗରବାସୀଙ୍କ ସ୍ୱାର୍ଥର ବିରୋଧାଚରଣ କରୁଥିବା ବ୍ୟକ୍ତି ଏବଂ ସଂଗଠନ ବିରୋଧରେ ସଂଗ୍ରାମ ଜାରି ରଖିବାକୁ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି।
କୌଣସି ରାଜନୈତିକ ଉଦ୍ଦେଶ୍ୟ ଲକ୍ଷ୍ୟ ନାହିଁ ଯେ ଧାମନଗର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି, ସଚେତନ ନାଗରିକ ଏଠି ଅଛନ୍ତି ଏବଂ ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ କୌଣସି ଭୁଲ କରେ, ଆଗାମୀ ଦିନରେ ତାକୁ ସଂଗ୍ରାମ କରିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଚେତନା ସୃଷ୍ଟି କରାଯାଉଛି, ଏ କ୍ରାନ୍ତି ଦିବସରେ ଶପଥ ନିଆହେଉଛି।
ତେବେ ଏନେଇ ଧାମନଗର ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ମିଶିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ କର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ ଦଳର ଅନେକ କର୍ମୀ ବିଜେପିରେ ଯୋଗ ଦେବେ ବୋଲି ଅଶ୍ୱିନୀ କହିଛନ୍ତି। ଅଶ୍ୱିନୀଙ୍କ ବ୍ୟତୀତ ଜିଲ୍ଲା ବିଜେପି ସଭାପତି ଅରୂପା ସାହୁ, ଜିଲ୍ଲା ଉପସଭାପତି ଅଶୋକ ପଣ୍ଡାଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ଅନେକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍। ସମସ୍ତଙ୍କୁ ଆଜି ସ୍ୱାଗତ କରାଗଲା। ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। আর ମୋର ଆଶା ବିଶ୍ୱାସ, ବରଗଡ଼ ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ଏବଂ ଲୋକସଭା ଭାରତୀୟ ଜନତା ପାର୍ଟି ଅକ୍ତିଆରରେ ଆନବା।
ବିଜେଡି ଓ ବିଜେପି ଦ୍ୱାରା ଅତିଷ୍ଠ ହୋଇ ପଡ଼ିଥିବା କେତେଜଣ କର୍ମୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କ୍ରାନ୍ତି ଦିବସ ଅବସରରେ ଭୁବନେଶ୍ୱର ଯଦୁପୁର ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବରୁ କଂଗ୍ରେସ ଛାଡ଼ିଥିବା କେତେଜଣ ସଦସ୍ୟ ସାମିଲ ହୋଇଥିବା ବେଳେ ଅନ୍ୟ ଦଳରୁ ଆସି ମଧ୍ୟ କେତେଜଣ କର୍ମୀ ସାମିଲ ହୋଇଛନ୍ତି। ଏହାଦ୍ୱାରା କଂଗ୍ରେସ ସୁଦୃଢ଼ ହେବ ବୋଲି ନେତାଏ ଆଶା ବାନ୍ଧିଛନ୍ତି।
ମୁଁ ବର୍ତ୍ତମାନ ଦେଢ଼ ବର୍ଷ ହେଲା ଗୋଟେ ଭାରତୀୟ ଜନତା ପାର୍ଟି, 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଜଏନ୍ କଲି। ଆଉ ଚିନ୍ତନଶୀଳ ଆଉ ଭାରତବାସୀଙ୍କର ସେବା ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରକାର ବାଣୀ, ସେଭଳି ଜିନିଷ ଆମେ ଭାରତୀୟ ଜନତା ପାର୍ଟିରେ ଦେଖିପାରିଲୁନି। ତେଣୁ ମୁଁ 2 ବର୍ଷ ଜଏନ୍ କଲା ପରେ ମୁଁ ଆଉଥରେ ମୋର ପୁନର୍ବାର ମୋର ଭାରତୀୟ ଜାତୀୟ କଂଗ୍ରେସରେ ମୁଁ ଜଏନ୍ କରିବା ପାଇଁ ମୁଁ ମନସ୍ଥ କଲି।
ସିଟୁ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣସତ୍ୟାଗ୍ରହ। ଧାନର ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, ଚାଷୀ ଓ କୃଷି ଶ୍ରମିକମାନଙ୍କୁ ମାସିକ 5000 ଟଙ୍କା ଭତ୍ତା, ସମସ୍ତ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ପରି 11 ଦଫା ଦାବି ନେଇ ସିଟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଏହି ଗଣସତ୍ୟାଗ୍ରହ କରାଯାଇଥିଲା।
ମାନେ ଚାଷୀ ଅଛନ୍ତି, ସେମାନଙ୍କୁ 5000 କରିକି ତମେ ସରକାର ଦିଅନ୍ତୁ, ତାଙ୍କୁ ଭତ୍ତା ଦିଅନ୍ତୁ। ବେକାର ଯୁବକଙ୍କୁ ତମେ ଚାକିରି ଦିଅ, ଉତ୍ପାଦିତ ଫସଲକୁ ଦେଢ଼ ଗୁଣା ଯେମିତି ଭାବରେ ଲାଭ ଦିଆଯାଇପାରେ, ଏସବୁ ଦାବି ୟା ଭିତରେ ରହିଛି।
କେନ୍ଦ୍ର ସରକାର ଜନବିରୋଧୀ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ରାଉରକେଲାରେ ସିପିଏମ୍ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସିପିଏମ୍ ଓ ସିଟୁ କର୍ମୀ ଏକ ଶୋଭାଯାତ୍ରାରେ ଆସି ରାଉରକେଲାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିର କଡ଼ା ସମାଲୋଚନା କରିଥିଲେ ଆନ୍ଦୋଳନକାରୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ 200 ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲା।
ଆଜି 3,75,000 ଚାଷୀ ଆତ୍ମହତ୍ୟା କରିଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁ ସପୋର୍ଟ ପ୍ରାଇସ୍ ଦେଇଛନ୍ତି 1750 ଟଙ୍କା, ଆମର ଦାବି ହେଉଛି 3000 ଟଙ୍କା କୃଷକମାନଙ୍କୁ ସପୋର୍ଟ ପ୍ରାଇସ୍ ଦିଆଗଲେ କୃଷକମାନେ ବଞ୍ଚିପାରିବେ।
ସେପଟେ 5 ଦଫା ଦାବି ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଟୁର ଆଇନ ଅମାନ୍ୟ ଆନ୍ଦୋଳନ। ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ଶ୍ରମିକ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ପ୍ରଦାନ, ସମାନ କାମକୁ ସମାନ ଦରମା, ଶ୍ରମିକମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଏବଂ ଋଣଗ୍ରସ୍ତ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା ପରି 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଟୁ ପକ୍ଷରୁ କୁହାଯାଇଛି। 12 ଦଫା ଦାବିକୁ ନେଇ ରାଜଧାନୀରେ କୃଷକ ଶ୍ରମିକମାନଙ୍କର ଜେଲ୍ ଭରୋ ଆନ୍ଦୋଳନ। ଓଡ଼ିଶା କୃଷକ ସଭାର କର୍ମକର୍ତ୍ତା ଏହି ଆନ୍ଦୋଳନ କରିଥିଲେ।
ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ରାଲି କରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ସେଠାରେ ବିକ୍ଷୋଭ ସାଙ୍ଗକୁ ସରକାର ବିରୋଧୀ ନାରାବାଜି କରିଥିଲେ କୃଷକ ସଭାର କର୍ମକର୍ତ୍ତା। ବିଶେଷ କରି ଏମ୍ଏସ୍ ସ୍ୱାମୀନାଥନ କୃଷକ କମିଶନଙ୍କ ସୁପାରିଶ ଅନୁସାରେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଓଡ଼ିଶାରେ ଧାନର କ୍ୱିଣ୍ଟାଲ ପ୍ରତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବା, କୃଷି ଯନ୍ତ୍ରପାତି ସମେତ କୃଷି ଉପରେ ରିହାତି ବୃଦ୍ଧି କରିବା, କୃଷକ ଓ କୃଷି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ଋଣ ବୋଝରୁ ମୁକ୍ତ କରିବା, ଜଙ୍ଗଲ ଜମି ଅଧିକାର ଆଇନ 2006 ଅନୁଯାୟୀ ସମସ୍ତ ଆଦିବାସୀ ଓ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ପତ୍ର ବା ପଟ୍ଟା ପ୍ରଦାନ କରିବା, ସେହିପରି ମଧ୍ୟମ ଚାଷୀ ଓ କୃଷି ଶ୍ରମିକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ ପ୍ରଦାନ ଆଦି ପ୍ରମୁଖ ଦାବି ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଓଡ଼ିଶା କୃଷକ ସଭା। ତେବେ ଏହି ଆନ୍ଦୋଳନରେ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚ, AIDWA ଏବଂ DYFI, Odisha ବସ୍ତି ବାସିନ୍ଦା ମହାସଂଘ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ତହସିଲ ସାମ୍ନାରେ ଚାଷୀଙ୍କ ଆମରଣ ଅନଶନ। 5 ଦଫା ଦାବି ନେଇ ଅନଶନରେ ବସିଛନ୍ତି ସ୍ଥାନୀୟ ଚାଷୀ। ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ଚାଷୀ ନେତା ସାଉଲ ମଙ୍ଗରାଜ। ଗୋଲାମୁଣ୍ଡାରେ ଭୂ ବନ୍ଦୋବସ୍ତ ନଥିବା 5ଟି ପଞ୍ଚାୟତକୁ ତୁରନ୍ତ ଭୂ ବନ୍ଦୋବସ୍ତ କରିବା, ଇନ୍ଦ୍ରାବତୀ କେନାଲ ସମ୍ପ୍ରସାରଣ କରିବା, ଗୋଲାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯିବା ଭଳି ଦାବି କରାଯାଇଛି। ଜବରଦଖଲ ଉଚ୍ଛେଦ ନେଇ ଗ୍ରାମବାସୀଙ୍କ ଭିତରେ ଗଣ୍ଡଗୋଳ, ଜଣେ ଆହତ। ଆହତ ମହିଳା ଜଣକ ହେମଲତା ପାତ୍ର। କଟକ ଜିଲ୍ଲା ନେମାଳ ଥାନା ମାଳି ଗାଁରେ ଘଟିଛି ଏଭଳି ଘଟଣା। ଅନେକ ଦିନ ହେଲା ଏହି ଗାଁର ଭାଲୁକୁଣି ଘର ନାଁରେ ଥିବା ସର୍ବସାଧାରଣ ଜାଗାକୁ ଜଣେ ବ୍ୟକ୍ତି ବେଆଇନ ଭାବେ ଜବରଦଖଲ କରି ଘର ତିଆରିକୁ ଗାଁ ଲୋକେ ବିରୋଧ କରି ଆସୁଥିଲେ। ଏନେଇ ସେମାନେ କୋର୍ଟର ଆଶ୍ରୟ ବି ନେଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ଉପସ୍ଥିତିରେ ନେମାଳ ଥାନା ଅଧିକାରୀ ଓ ପୋଲିସ ଫୋର୍ସ ସହାୟତାରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଛେଦ ପରେ ଗାଁର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଜବରଦଖଲ ଉଚ୍ଛେଦ ପରେ ଦୀର୍ଘ ଦିନର ଦାବି ପୂରଣ ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ଏନେଇ କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି ଜବରଦଖଲକାରୀ।
ଏଇଟା ସର୍ବସାଧାରଣ କ'ଣ ଗୋଟେ ଭାଲୁକୁଣି ଚାଳି ପଟ୍ଟାରେ ରେକର୍ଡ ଅଛି। 1970 ମସିହାରୁ ପଟ୍ଟା ଅଛି। ଚକବନ୍ଦୀରେ ଆମେ ପଟ୍ଟା ପାଇଥିଲୁ। 2016 ମସିହାରେ ଆଣିଥିଲୁ ଏମ୍ପି ଲ୍ୟାଣ୍ଡରୁ 1.5 ଲକ୍ଷ ଟଙ୍କା। କାମ କରିକିନି ପ୍ରିଣ୍ଟ ଯାକେ ଉଠେଇଥିଲୁ। ତାପରେ ଦେଖନ୍ତୁ ନାମ ଫଳକ ଲାଗିଥିଲା ସେଠି, ବିଲ୍ ପାଇଥିଲୁ। ସେ ପୁଣି 17 ମସିହାରେ 2.5 ଲକ୍ଷ ଟଙ୍କା ଆଣିଲୁ। 2.5 ଲକ୍ଷ ଟଙ୍କା ଆଣିକିନି ଆମେ ନିମଟାଲ ବାଡ଼ଉଛୁ। ଆମକୁ ଓଡ଼ିଶାର ଲୋକ ପ୍ଲଟ୍ ପାଖରେ ପ୍ଲଟ୍ ଯାହାର ବ୍ରଜବନ୍ଧୁ ପାତ୍ର, ସେ ତାକୁ ଆମକୁ ଭଙ୍ଗାରୁଜା କରି କହିଲେ ନାଇଁ, ମୁଁ ଏ ପ୍ଲଟ୍ରେ ମୁଁ ନେବି, ତୁମେ କିଛି କରିପାରିବ ନାହିଁ। ଆମେ ବାଧ୍ୟ ହେଇକିନି ହାଇକୋର୍ଟ କଲୁ। ହାଇକୋର୍ଟରୁ ପରମିସନ୍ ଆଣିକିନି ତହସିଲଦାରଙ୍କୁ ଦେବାରୁ ତହସିଲଦାର ଆସି ଉଚ୍ଛେଦ କଲେ।
ଆମ ପ୍ରତି ଅନ୍ୟାୟ ହେଇଛି। ସରକାର ତାଙ୍କ କଥା ଯାଉ, ସରକାର ଜାଗାରେ ସମସ୍ତେ ରହୁଛନ୍ତି। ଆମେ ଭୂମିହୀନ ଲୋକ, ଆମ ଶ୍ୱଶୁର ଯିଏ ଭୂମିହୀନ ଲୋକ, ଆମେ ସରକାରର କିଛି 4 ହାତ ଜାଗା ପୁରେଇକି ଆମେ ଆଜ୍ଞା ଘର କରିଥିଲୁ। ଆମର ଏଇ ଅବସ୍ଥା। ସରକାର ଜାଗା ଯାଉ, ହାଇକୋର୍ଟ ଜାଗା ଯାଉ, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ସରକାରୀ ଜମି ଜବରଦଖଲ କଲେ ନିଶ୍ଚିତ ଭାବରେ ଜବରଦଖଲ ଉଚ୍ଛେଦ ହେବ, କାରଣ ସରକାରୀ ଜମି ଆସ୍ତେ ଆସ୍ତେ କମିଯାଉଛି। ଜବରଦଖଲ ମୁକ୍ତ କରିବା ପାଇଁ ଆମର ସମସ୍ତ ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ମଧ୍ୟ ଆମେ ଜବରଦଖଲ ମୁକ୍ତ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବୁ।
ସୁବର୍ଣ୍ଣପୁର ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି ମଧୁସୂଦନ ମିଶ୍ର। ଏହା ପୂର୍ବରୁ ସେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତେବେ ସହରର ସଂସ୍କୃତିକୁ ପ୍ରଶଂସା କରିବା ସହିତ ତାର ବିକାଶ କରାଯିବ ବୋଲି ସେ କହିଛନ୍ତି। ତା ସହିତ ସବୁ ସରକାରୀ ଯୋଜନା ଯେଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏହାର ପୁରାତନ କୀର୍ତ୍ତି ଗାଥା ଯେଉଁ ରହିଛି ତାକୁ କିଭଳି ଆମେ ଆହୁରି ଅତିରଞ୍ଜିତ କରିପାରିବା ଏବଂ ଏହାର ବିକାଶ ଉପରେ ମଧ୍ୟ କେମିତି ଆମେ ଫୋକସ୍ ଦେଇପାରିବା, ସେଇଟା ହେବ ଆମର ପ୍ରାୟୋରିଟି। ତା ଛଡ଼ା ସରକାରଙ୍କର ଯେତିକି ଯୋଜନା ରହିଛି, ସବୁ ଯୋଜନା ଗୁଡ଼ିକ ଯେଭଳି ଆମର ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବ ଏବଂ ହିତାଧିକାରୀମାନଙ୍କୁ କିଭଳି ଭାବେ ଆମେ ଆଡ୍ରେସ୍ କରିପାରିବା ତାଙ୍କର ଇସ୍ୟୁ, ସେଇଟା ହିଁ ରହିବ ମୂଳ କାର୍ଯ୍ୟକ୍ରମ।
ଓଡ଼ିଶା ସୀମାନ୍ତରେ ପୁଣି ମାଓ ହିଂସା। ଗୋଟିଏ ପ୍ରୋକ୍ଲିନକୁ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ପାଣି ପାଇପ୍ ଲାଇନ୍ କାମରେ ନିୟୋଜିତ ଥିବା ମେସିନ୍କୁ ମଧ୍ୟ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା କୁଆକୁଣ୍ଡା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। 7ରୁ 8 ଜଣ ମାଓବାଦୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଘଟଣାସ୍ଥଳରେ ପହଞ୍ଚି ପ୍ରୋକ୍ଲିନକୁ ନିଆଁ ଲଗାଇ ଦେଇଥିଲେ। ଏହା ସହିତ ସେଠାରେ ଚାଲିଥିବା କାମକୁ ବନ୍ଦ କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। କଟକରେ ବଦଳିଛନ୍ତି ପ୍ରଶାସନିକ ମୁଖିଆ। ନୂଆ ଜିଲ୍ଲାପାଳ କାର୍ଯ୍ୟରେ ଯୋଗଦେବା ପରେ କଟକର ସମସ୍ୟା ବାବଦରେ ଅବଗତ ହେବା ପାଇଁ କରିଥିଲେ ଫିଲ୍ଡ ଭିଜିଟ୍। ପାଣି ଜମୁଥିବା ପଟାପୋଲ, ମରିଆ ବଜାର ଭଳି ପ୍ରମୁଖ ଅଞ୍ଚଳ ଜିଲ୍ଲାପାଳ ବୁଲି ସ୍ଥିତି ପରଖିଥିଲେ। ବଳକା ଥିବା କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିବା ସହିତ ଜାଇକା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବାକି ଥିବା କାର୍ଯ୍ୟ ଶୀଘ୍ର ଶେଷ ହେବ ବୋଲି ଜାଇକା ଅଧିକାରୀ କହିଛନ୍ତି। ଅନ୍ୟପଟେ ବର୍ଷ ବର୍ଷ ଧରି କଟକରେ କୌଣସି ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2012 ମସିହାରୁ ଆରମ୍ଭ ହୋଇଥିବା ଜାଇକା ପ୍ରକଳ୍ପ ଏଯାଏଁ ଶେଷ ହେବାର ନାଁ ଧରୁନି ବୋଲି ଲୋକେ କହିଛନ୍ତି।
କେବଳ ଏମାନେ ପେନ୍ ପେପରରେ ଯାହା କରୁଛନ୍ତି, ପ୍ରାକ୍ଟିକାଲି ଆମେ କଟକିଆ ସବୁ ଜିନିଷରେ ଆମେ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛୁ। ଏବଂ କଟକବାସୀଙ୍କୁ ଏ ବକ୍ତବ୍ୟ ମଧ୍ୟରେ ମଧ୍ୟ ଆହ୍ୱାନ ଅଛି, ଆଗାମୀ ଦିନରେ ସମସ୍ତେ ସଚେତନ ହେଇ ଏହା ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ଦୃଢ଼ ପଦକ୍ଷେପ ନେବା ଉଚିତ।
ଆମେ କଟକ ସହରର ବିଭିନ୍ନ ଡ୍ରେନ୍ ଯେଉଁ ସମସ୍ୟା ରହିଛି, ପାଣି ଡ୍ରେନ୍ ଆଉଟ୍ ହେଉନି, ତାକୁ ଆଜି ଆସିକି ତଦାରଖ କରୁଛୁ। ତ ମୁଖ୍ୟ ଦୁଇ ତିନିଟା ଡ୍ରେନ୍ ଆମେ ଆଜି ଦେଖିଛୁ। ତ ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲରେ କ୍ଲିନିଂର ରିକ୍ୱାରମେଣ୍ଟ ରହିଛି। ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଡିସିଲ୍ଟିଂ ହେଇପାରୁନାହିଁ। ତ CMC is facing difficulties. ତ ତାକୁ ମଧ୍ୟ ଆମେ ଦେଖିବା ଯେ କ'ଣ ଚିନ୍ତା କରିବୁ, ତାକୁ କ'ଣ ସମାଧାନର ବାଟ ବାହାରିବ।
ଭୁବନେଶ୍ୱର ୟୁନିଟ୍ 9ରେ ଥିବା ଶହୀଦ ସ୍ମାରକୀ ପଡ଼ିଆରେ ଶହୀଦ ସ୍ମୃତିସ୍ତମ୍ଭ ପାଇଁ କଳସ ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସ୍ମୃତିସ୍ତମ୍ଭଠାରେ କଳସ ସ୍ଥାପନ କରିଛନ୍ତି। ରାଜ୍ୟର 38ଟି ସ୍ଥାନରୁ ଶହୀଦମାନଙ୍କ ଜନ୍ମପୀଠରୁ ମାଟି ସଂଗ୍ରହ କରାଯାଇଥିଲା। ଆଜି କ୍ରାନ୍ତି ଦିବସରେ ସେହି ମାଟିକୁ ଆଣି ସ୍ମୃତିସ୍ତମ୍ଭରେ ରଖାଯାଇଛି। 45ରୁ 50 ଫୁଟ ଉଚ୍ଚତାରେ ଏହି ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପାଇବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।